Hello friends, welcome back to SP Teacher Pair. Friends, Fakir Mohan University ଆଉ ବ୍ରହ୍ମପୁର ୟୁନିଭର୍ସିଟିରୁ ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଆଉ ପ୍ରଫେସର ନୋଟିଫିକେସନ୍ ଆଉଟ୍ ହେଇସାରିଛି। ଏଇଟା ହେଉଛି 3 ନମ୍ବର ରିକ୍ରୁଟମେଣ୍ଟ ଅପଡେଟ୍, ଯେଉଁଟା ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ରମାଦେବୀ ଓମେନ୍ସ ୟୁନିଭର୍ସିଟି ଭୁବନେଶ୍ୱର ତରଫରୁ ଆସିଛି, ଯେଉଁଟାକି ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଆଉ ପ୍ରଫେସରର ଅଫିସିଆଲ ନୋଟିଫିକେସନ୍ ଅପଡେଟ୍, ଯେଉଁଟାକି ଫ୍ରେଣ୍ଡସ୍, ଏଇଟା ହେଉଛି ରେଗୁଲାର ଭାକାନ୍ସି, ଯେଉଁଟାକି ଆପଣଙ୍କର ପରମାନେଣ୍ଟ ଜବ୍ ରହିବ ୟୁନିଭର୍ସିଟିରେ। ଏଇଟା କୌଣସି କଣ୍ଟ୍ରାକ୍ଚୁଆଲ ଜବ୍ ନୁହେଁ। ତ ଏଇଟା ହେଉଛି ଅଫିସିଆଲ ଅପଡେଟ୍। ଦେଖନ୍ତୁ, 30/4ରେ ହିଁ ଏ ନୋଟିସଟି ଆସିଛି। ତ ପଦବୀ ଯଦି ଆମେ ଦେଖିବା, ଆସିଷ୍ଟାଣ୍ଟ ପ୍ରଫେସରର 46ଟି ପଦବୀ ଅଛି, 46। ଦେଖନ୍ତୁ, ଯଦି ଭାକାନ୍ସି ଦେଖିବା କେଉଁ କେଉଁ ସବଜେକ୍ଟରେ, ଏଠି ଦେଖନ୍ତୁ, ବଟାନୀରେ ଅଛି, ବିଜନେସ୍ ଆଡମିନିଷ୍ଟ୍ରେସନରେ ଅଛି, chemistry, commerce, computer science, education, English, general studies, Hindi, history, mass and ଜର୍ଣ୍ଣାଲିଜିମରେ ଅଛି, ମ୍ୟାଥମେଟିକ୍ସରେ ଅଛି, ମ୍ୟୁଜିକ୍ରେ ଅଛି, ଓଡ଼ିଆ, ଫିଜିକ୍ସ, ସାଇକୋଲୋଜି, ସାଂସ୍କ୍ରିଟ, ଜୁଲୋଜି, ଏମିତି 46ଟା ପଦବୀ ଅଛି। ତ ଫ୍ରେଣ୍ଡସ୍, ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୁଅନ୍ତୁ ଏହାର ଫୁଲ୍ ନୋଟିଫିକେସନ୍ ପାଇବା ପାଇଁ। ଫ୍ରେଣ୍ଡସ୍, ଏଇଟା ଆପ୍ଲାଏ ହେବ ଷ୍ଟାର୍ଟ, ମାନେ ଷ୍ଟାର୍ଟିଂ ଡେଟ୍ ହେଉଛି 7/5। ଏଇ ମାସ 7 ତାରିଖରୁ ଆପଣ ଅନଲାଇନ୍ ଆପ୍ଲାଏ କରିବେ, ଯେଉଁଟାକି HMS portal ଥ୍ରୋରେ ହିଁ ଆପଣ ଆପ୍ଲାଏ କରିବେ। ଆଉ ତାର ଲାଷ୍ଟ ଡେଟ୍ ହେଉଛି 10/6, ମାନେ ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 10/6, ଯେଉଁଟାକି ମାସେ ପରେ ଆପଣଙ୍କୁ ଟାଇମ୍ ଦିଆହେଉଛି। ଯାହା ବି ଆପଣ ଡକୁମେଣ୍ଟସ୍ ଅଛି, ଇଲିଜିବିଲିଟି କ୍ରାଇଟେରିଆ ଅଛି, ସବୁ ଭଲସେ ପଢ଼ିବେ ଆଉ ତାପରେ ଆପଣ ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ ଯେଉଁ ହାର୍ଡ଼ କପିଟା ଆପଣ ପ୍ରିଣ୍ଟ ଆଉଟ୍ କରିବେ, ଡାଉନଲୋଡ଼୍ କରିବେ, ସେଇଟା ତାକୁ 20 ଜୁନ୍ ସୁଦ୍ଧା, ମାନେ 10 ହେଉଛି ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍ ଆଉ 20 ହେଉଛି offline application submission last date ହେଉଛି 20। ଆପଣ କ'ଣ କରିବେ ନା, to the registrar, Ramadevi Women's University, Vanivihar, Bhoinagar, Bhubaneswar, ଆଉ ପିନକୋଡ଼୍ ହେଉଛି 751022, ଡିଷ୍ଟ ଖୋର୍ଦ୍ଧା, ଓଡ଼ିଶା। ଏଇ ଆଡ୍ରେସ୍ରେ ଆପଣ ସେଣ୍ଡ କରିଦେବେ। ସ୍ପିଡ଼ ପୋଷ୍ଟ ଓନ୍ଲି, ଏନଭଲପ୍ ଆଣିବେ, ଏନଭଲପ୍ରେ ଫ୍ରମ୍ ଟୁ ଲେଖିକି ଆପଣ ଏଇ ଆଡ୍ରେସ୍ରେ ସେଣ୍ଡ କରିଦେବେ। ସେଣ୍ଡ କଲା ପରେ ଆପଣଙ୍କର ଯାହା କ୍ରାଇଟେରିଆ ଅଛି, ସେ ଅନୁସାରେ ହିଁ ଆପଣ ଇଣ୍ଟରଭ୍ୟୁ ପାଇଁ ଯିବେ। ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି, 55% ଆପଣଙ୍କର ମାର୍କ ଅଛି, ଆଉ ଯଦି ଆପଣ ନେଟ୍ କରିଛନ୍ତି, ତାହେଲେ ଆପଣ ଏ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ପାଇଁ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆସୋସିଏଟ୍ ପ୍ରଫେସର ପଦବୀ ଫ୍ରେଣ୍ଡସ୍ ଅଛି ଏଥିରେ। ଦେଖନ୍ତୁ, ଏଇଠି ଆସୋସିଏଟ୍ ପ୍ରଫେସରର ଅଛି। ଏଇଟା ଫୁଲ୍ ନୋଟିଫିକେସନ୍ଟି। ଏଇଟା ଦେଖନ୍ତୁ, ଏନଭଲପ୍ ଉପରେ ହିଁ ଆପଣ ଏମିତି ଲେଖିବେ, application for the post of, ଏଠି ଆସୋସିଏଟ୍ ପ୍ରଫେସର ଲେଖା ହେଇଛି, ଏଠି ଆପଣ ଆସିଷ୍ଟାଣ୍ଟ ପ୍ରଫେସର ଲେଖିବେ, ଏଲଙ୍ଗ ୱିଥ୍ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଲେଖିବେ ଆଉ ଡେଟ୍ ମଧ୍ୟ ଲେଖିବେ। 30/4 ଯେଉଁଟା ବାହାରିଛି, ଅଫିସିଆଲ ନୋଟିଫିକେସନର ଡେଟ୍ଟା ଆପଣ ଲେଖିବେ। ଏଇଟା ଦେଖନ୍ତୁ, ଆସୋସିଏଟ୍ ପ୍ରଫେସର, ଆସୋସିଏଟ୍, ଏଇଟା ହେଉଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଏଇଟା ହେଉଛି ଆଡ଼ଭର୍ଟାଇଜମେଣ୍ଟର ଡେଟ୍ଟା। ଦେଖନ୍ତୁ, ଆସୋସିଏଟ୍ ପ୍ରଫେସର ଦେଖିବା ଯଦି, 23ଟା ପଦବୀ ଅଛି। ସେଭଳି ପ୍ରଫେସରର ପଦବୀ ମଧ୍ୟ ଏଥିରେ ଅଛି। ଦେଖନ୍ତୁ, ଏଇଟା ହେଉଛି ପ୍ରଫେସର। ପ୍ରଫେସରର 11ଟି ଭାକାନ୍ସି ରହୁଛି ପ୍ରଫେସରର। ଏଇଟା ହେଉଛି ରମାଦେବୀ ଓମେନ୍ସ ୟୁନିଭର୍ସିଟି। ତାପରେ ଓଡ଼ିଶାର ଆଉ ଯେଉଁ ପବ୍ଲିକ୍ ୟୁନିଭର୍ସିଟି ରହିଲା, ତାର ଭାକାନ୍ସି ମଧ୍ୟ ଧୀରେ ଧୀରେ ଆସିବ। ମୋ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ରୁହନ୍ତୁ। ଲାଟେଷ୍ଟ ଇନଫର୍ମେସନ୍ ମୋ ଚ୍ୟାନେଲ୍ ମାଧ୍ୟମରେ ହିଁ ଆପଣ ପାଇପାରିବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ।